ଶୁଣ, ସୁନା।
ଏକ, 2, 3,
ଆରେ ନା, ଦେଖ, ଗୋଲ୍ଡି ତାଙ୍କ ନାଁଟା ଷ୍ଟାର୍ଟିଂ ରୁ ଥିଲା, କିନ୍ତୁ ସେ ତାଙ୍କର ନିଜେ ନିଜେ କଣ କରିକି ତାଙ୍କ ନାଁକୁ ଚେଞ୍ଜ
ଆକ୍ଚୁଆଲି ଆମ ଗୌରୀ ଭାଇ କହିଲେ ତୁ ତୋ ନାଁଟା ଅମର ଦେ। ଆକ୍ଚୁଆଲି ସେଇଥିପାଇଁ ଗୋଲ୍ଡି ଥିଲା। ମୁଁ ସୁନା ଏଇଥିପାଇଁ କହୁଛି, ସୁନା ଝିଅ।
ଫିର ବି ମତେ ଭଲ ଲାଗେ, ଅମର ଭାଇ ତାଙ୍କ ନିଜ ନାଁରେ ପରିଚିତ ହଉଛନ୍ତି ଏବେ ଦର୍ଶକ ମାନଙ୍କ ଆଗରେ। ସେଇଟା ହିଁ ସବୁଠୁ ବେଷ୍ଟ। ଆଉ ଏବେ ମୁଁ ଗୋଟେ ପଏଣ୍ଟ କହୁଛି ଆପଣ ମାନଙ୍କୁ, ଦେଖନ୍ତୁ, ବି ସେ କ୍ୟାରେକ୍ଟରରେ ନାହାନ୍ତି, ତାଙ୍କ ଚଷମା ଲଗେଇ।
ସେଇଟା ହଉଛି। ଆରେ ଆମ କ୍ୟାରେକ୍ଟର ଅଛି ଯେ, ଆକ୍ଚୁଆଲି ସତ କଥା ହଉଛି, ଏଇଟା ହଉଛି ମୋ କ୍ୟାରେକ୍ଟର କଥା। ଯେତେବେଳେ ଆମେ ପ୍ରଥମ ସୁଟିଂ କରିବାକୁ ଆଜି ଯାଇଥିଲୁ କୋରାପୁଟ 7 ମାସ ତଳେ, ଏ ଛୁଆ ଟିକେ ଦେଖିବେ, ଏ ଛୁଆଟିର କନଫିଡେନ୍ସ ସେତେବେଳେ ଯେତିକି ଥିଲା, ପ୍ରଥମ କ୍ୟାମେରାରେ ଫାଷ୍ଟ ମୁଁ କହିଲି କରିପାରିବ, ତା କନଫିଡେନ୍ସ ଯେତିକି ଥିଲା ତାଠୁ 100 ଗୁଣ କନଫିଡେନ୍ସ ଏବେ ଅଛି। ତ ମୁଁ ଏତିକି କହିବି, ଯଦି ସୁନା ଝିଅ କାହିଁକି ବହୁତ କଷ୍ଟ କରିଛି, ଏ ଝିଅଟି ବହୁତ କଷ୍ଟ କରିଛି। କୋରାପୁଟରେ ଯାଇଛୁ, ବହୁତ ମଜା କରିଛୁ। ପ୍ରଥମ ପ୍ରଥମ ଫାଷ୍ଟ ଦିନ ଦେଖା, ଫାଷ୍ଟ ଦିନ ଖାଇବା, ଆଉ ସେ ଯୋଉ ଉପରେ ଯାଇକିରି ମୁଣ୍ଡ ବୁଲେଇବା ପାହାଡ଼ର, ସେ ଏକ୍ସପିରିଏନ୍ସ ଆମେମାନେ ନେଇଛୁ। ଆମକୁ ଗୋଟେ ଶିଖେଇ ସାକେଇ 4ଟା ବେଳେ ମତେ ଗୋଟେ ନେଇକି ଗଲେ 200 ଖଣ୍ଡେ ପାହାଚ। ମୁଁ କହିଲି ମୁଁ ଚାଲିଯିବି ସେଠି।
ସେଠି ଗୋଟେ ବହୁତ ସୁନ୍ଦର ଜାଗା ଥିଲା ଯୋଉଠିକି ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ତ ସେଠି ବହୁତ ବହୁତ କୋରାପୁଟରେ ଆମେ ଇଭେନ ବହୁତ ମଜା କରିଛୁ।
ମୁଁ ଏତିକି କହିବି, ସୁନା ଝିଅକୁ ଆମର ଜିଅନ୍ତା ଦର୍ଶକମାନଙ୍କୁ ନମସ୍କାର। ସମସ୍ତେ ଆମ ସୁନା ଝିଅକୁ ଭଲ ପାଇବା ଦଉଛନ୍ତି। ମୁଁ ତ ଅନେକ ହିଟ୍ ସିରିଏଲ କରିଛି ଅନେକ ଚ୍ୟାନେଲର, କିନ୍ତୁ ଏବେକା ଡେଟ୍ରେ ସୁନା ଝିଅ ଘରେ ଘରେ ପରିଚିତ, କାହିଁକିନା ମୁଁ ବହୁତ ସାରା ପ୍ରୋଗ୍ରାମ ଯାଉଛି, ବହୁତ ସାରା ଗେଷ୍ଟ ଜାଗାକୁ ଯାଉଛି, ଯୋଉ ମୋତେ ଭଲ ପାଇବାଟା ମିଳୁଛି କେବଳ ସୁନା ଝିଅ ପାଇଁ କହୁ। ସତ କଥା କହିବି, ଏତେ ଦିନର ଆର୍ଟିଷ୍ଟ ହାରା ସୁନା ଝିଅକୁ ମତେ ଭଲ ପାଉଛନ୍ତି ଯେ, ଯେତେବେଳେ ଆର୍ଟିଷ୍ଟ ମାନେ ଯାଉଛନ୍ତି ଗୋଟିଏ କମ୍ପ୍ଲେନ, ହାରା ହବ କି ନାହିଁ, ଏରା ବିଷ୍ଣୁ ବାହା ହବ କି ନାହିଁ, ପ୍ରିୟାକୁ ବାହା ହବ କି ନାହିଁ।
ଭାଷାରେ କହୁନ।
କିରା ଯଦି ମୁଁ ଏତେ ଶୀଘ୍ର କହିଦେବି, ତମେ ତାକୁ ସିରିଏଲ ଦେଖିବନି ନା। ତ ସେଇଥିପାଇଁ କି ମୁଁ ଜମା କହୁନାହିଁ। ଆଉ ପ୍ରିୟା ଆକ୍ଚୁଆଲି ତାକୁ ବହୁତ ଭଲ ପାଏ, ହେଲା। ଝିଅ ପିଲାମାନେ ଟିକେ ଦେଖେଇ ହୁଅନ୍ତି। ଆଉ ମୋ ସାଙ୍ଗଟା ଟିକେ ନାକୁ ଓଲୁଟା, ସେ ଏତେ ପ୍ରେମ କରୁଛି, ମୁଁ ବି ତା ପଛରେ।
ଗୁଣ୍ଡାଗର୍ଦି କଲେ ପ୍ରିୟା ଭଲ ପାଇବନି ମତେ ମୋ ସାଙ୍ଗକୁ। ଏତେ କାଇଁ ଗୁଣ୍ଡାଗର୍ଦି କରୁଛୁ?
ଆରେ ଗୁଣ୍ଡାଗର୍ଦି ଯେ, ହେରା ଗୁଣ୍ଡାଗର୍ଦି ଭିତରେ ତ ଭଲ ପାଉଛି ନା। ସେ ପିଲାଟି ବର୍ତ୍ତମାନ ଗୁଣ୍ଡାଗର୍ଦି ବନ୍ଧୁକୁ ଛାଡିକିରି ଲଲିପପ ଖାଇଲାଣି, ଆଉ କଣ କରିବ? ତା ମା କଥା ବୁଝୁନାହିଁ। ତା ମା ପାଇଁ, ୟା ବାପା ପାଇଁ, ୟା ମା ପାଇଁ ଆଣ୍ଡ ଆଉ ଯୋଉମାନେ ବି ଆମ ସିରିଏଲରେ ଅଛନ୍ତି, ସବୁ ଆର୍ଟିଷ୍ଟ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ପାଇଁକି ଆଜି ଆମର ସୁନା ଝିଅ ନମ୍ବର 1ରେ ପହଞ୍ଚିଛି। ଆଉ କେବଳ ଆପଣମାନଙ୍କ ପାଇଁ, ଯଦି ଆପଣ ଦେଖିନଥାନ୍ତେ ହୁଏତ ନମ୍ବର 1 ହେଇନଥାନ୍ତେ। ଆଉ ଜି ସାର୍ଥକର ଆକ୍ଚୁଆଲି ସବୁ ସିରିଏଲକୁ ଭଲ ପାଇବା ଦିଅନ୍ତି। ଆଉ ମୁଁ ଜାଣିଛି ଦର୍ଶକମାନେ କ୍ୱାଲିଟି ଦେଖନ୍ତି, ପରଫର୍ମ ଦେଖନ୍ତି।
ଏମିତିରେ ବି ଆମ ଜି ସାର୍ଥକ ଚ୍ୟାନେଲର ସବୁ ସିରିଏଲ ଏବେ ହିଟ୍ ସିରିଏଲ ହେଇକି ଅଛି, କାହିଁକି ନା ସବୁ ଗୁଡାକର ଷ୍ଟୋରି କଣ୍ଟେଣ୍ଟ ସେମିତି ବହୁତ ଷ୍ଟ୍ରଙ୍ଗ ହେଇକି ଅଛି, ଯୋଉଟା କି ଆମେ ମାନେ ସବୁବେଳେ କଣ ଚେଷ୍ଟା କରୁ ନା ଦର୍ଶକ ମାନେ କୋଉଟାକୁ ଦେଖିବାକୁ ବହୁତ ପସନ୍ଦ କରିବେ, ଦର୍ଶକ ମାନେ କୋଉଟା ତାଙ୍କ ରିଏଲ ଲାଇଫ ସହିତ କନେକ୍ଟ କରିପାରିବେ। ତ ସେମିତି ହେଲେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଏଣ୍ଟରଟେନିଂ ଲାଗିବ। ଆଉ ବେଷ୍ଟ ଜିନିଷଟା ହଉଛି ଆମ ସୁନାଝିଅରେ ଏବେ ଟ୍ୱିଷ୍ଟ ଅଛି। ଆଗକୁ ବହୁତ ବଡ twist ଆସିବାକୁ ଯାଉଛି।
ସେଇଟାକୁ ମୁଁ ଏବେ ଜଷ୍ଟ କହୁଥିଲି। ଆଉ 10-15 ଦିନ ଅପେକ୍ଷା କରନ୍ତୁ। ଆମ ଟିଆରପି ବର୍ତ୍ତମାନ 8, 8:30 ଲାଗିଛି, 11, 12, 15 ଖଣ୍ଡେ ହେଇଯିବ। କାହିଁକିନା ସେ ଟୁଇଷ୍ଟଟା କ'ଣ ସିଏ କହିଦେଲା, ମୁଁ ବି କହିଥିଲି। ଆପଣ ସୁନା ଝିଅକୁ ଦେଖନ୍ତୁ ସୋମବାରରୁ ଶନିବାର ପର୍ଯ୍ୟନ୍ତ 7:30ରେ। ଯେମିତି ଭଲ ପାଇବା ଦେଇଛନ୍ତି ଜି ସାର୍ଥକର ସବୁ ସିରିଏଲକୁ ଆଉ ଆମ ସୁନା ଝିଅକୁ ଦେଇଛନ୍ତି, ଭଗବାନ କରନ୍ତୁ ଇଏ ବୁଢ଼ୀ ପର୍ଯ୍ୟନ୍ତ ସେମିତି ସୁନା ଝିଅ ହେଇକି ରହୁ। କିନ୍ତୁ ଏମିତି ହେରା ବିଷ୍ଣୁଟାକୁ ଏମିତି ହଇରାଣ କରିବାଟା ଠିକ୍ ନୁହଁ, ହେଲା। ମୁଁ ଏଇଠି କହିବି, ରିକ୍ୱେଷ୍ଟ କରିବି ମିଡ଼ିଆ ଭାଇମାନଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ, ଆପଣ ଗୋଟେ କାମ କରନ୍ତୁ। ଜାଗର ଏବେ ଯାଇଛି, ହେଲା, ମୋତେ ଫାଇନାଲ ଲାଗୁଛି ଆପଣମାନେ ଜାଗରରେ ଦୀପ ବସାନ୍ତୁ, ଏ 2 ଜଣ କେମିତି ମିଳନ ହଉ, ହେଲା। କାହିଁକି ନା ଆମ ସିରିଏଲକୁ ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସବୁ ଜାଗାରେ ହେଉଛନ୍ତି ମିଡ଼ିଆ ଭାଇମାନେ। ଯଦି ମିଡ଼ିଆ ଭାଇମାନେ ଯାଇକି ଠିକ୍ ଜାଗାରେ ଆମକୁ ପହଞ୍ଚେଇବେନି, ଠିକ୍ ଜାଗାରେ ଆମେ ପହଞ୍ଚିବୁନି, ପହଞ୍ଚି ପାରିବୁନୁ।
ତାହେଲେ ଆମେ ବି ଠିକ ଜାଗାରେ ପହଞ୍ଚିବା
ତ ସବୁବେଳେ କହିବି ଦର୍ଶକମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ସିରିଏଲ ଆଉ ଆମମାନଙ୍କୁ ଭଲ ପାଇବା ଦେଉଥିବାରୁ ମୋ ତରଫରୁ I love you.
ଧନ୍ୟବାଦ।
ନମସ୍କାର।
ଆଚ୍ଛା, ଦି ଜଣଙ୍କର ଗୋଟେ ଡାଇଲଗ ଶୁଣିବ?
ଦି ଜଣଙ୍କର ଗୋଟେ କିଛି।
ହେଲା, ତାର ମୋର ଗୋଟେ ଡାଇଲଗ ଥିଲା, ହେଲା, ବଢିଆ ଡାଇଲଗ ଥିଲା। ତାର ମୋର ଡାଇଲଗ ଥିଲା, ମୁଁ କହିଲି ହରା ହରା ଭାଉଜ, ଇଏ ଏଗୁଡ଼ାକ ସବୁ ବାହା ହେଇନାହାନ୍ତି। ସେ କହିଲା, କାହିଁକି?
କଣ କହିଲ? ମୁଁ ମାନେ ମୁଁ ତମ ଭାଉଜ?
ଆରେ ମୁଁ ଆକ୍ଚୁଆଲି ଭାଇ ଭା ଭା ମାନେ ଭାଇ ଭାଇ କହିଥିଲେ, ଭାଉଜ ନୁହଁ, ଭାଇ କହିଥିଲେ। ଆରେ ଇଏ ବାହା ହେଇନାହିଁ। ଇଏ ଆକ୍ଚୁଆଲି କଥା କଣ, ୟାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
କଣ କହିଲ?
ହଁ, ତାର
ଏଇ ବୟସରୁ ଗାର୍ଲଫ୍ରେଣ୍ଡ?
ହରା ଭାଉଜ, ତାର ଗାର୍ଲଫ୍ରେଣ୍ଡ ଅଛି। ଆରେ ତୁ କହୁନୁ ରେ, ହେଲା, କହ ତୋର ଗାର୍ଲଫ୍ରେଣ୍ଡ ଅଛି ବୋଲି।
ଅମର, ତମେ ତମ ସହିତ ସମସ୍ତଙ୍କୁ ମିଶେଇ ଖରାପ କରିଦେଲଣି।
ଆରେ ଭାଉଜ, କ'ଣ ଖରାପ ହେବି? ଆରେ ସାଙ୍ଗ ଯୋଉ ଭଳିଆ ଅବସ୍ଥାରେ ପଡ଼ିଛି, ଯିଏ ନାହିଁ ସିଏ ଖରାପ ହବ। ତମେ ଆମ ସାଙ୍ଗ କଥା ଭାବୁନ କାହିଁକି? ସିଏ ପ୍ରେମ କରୁଛି, ମୁଁ ବର୍ତ୍ତମାନ ତାକୁ ନେଇକି ମାଡ଼। ଆରେ ଦେଖ, ମୁଁ ଏଠି ବେଶୀ କିଛି କହିବିନି, ନହେଲେ ଯୋଉ ଭଳିଆ ପ୍ରିୟା ଭାଉଜ, ସରି, ପ୍ରିୟାଜି, ପ୍ରିୟା ଦିଦି, ମୁଁ କ'ଣ ଡାକୁଛି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଗୋଟେ ସିଡି ଏବେ।
ନେଇଗଲ ତମର ଯାଇଛି, ତମେ ପ୍ୟାକେଜ ହେଇଯିବ, ତମେ ପ୍ୟାକେଜ ଯିବ, ମୁଁ
ଆକ୍ସନ କହିଲା ମାନେ ସେ ଅରିଜିନାଲ ଯୋଉ ପ୍ରିୟା ରୂପରେ ପଳେଇ ଯାଉଛି, ତା ଭିତରେ ଆମେ ବି ଅଙ୍କିତାରୁ ପ୍ରିୟା ପଳେଇ ଯାଉଛି, ଆଉ ଆମେ ତା ଭିତରେ ଚରିତ୍ର ଭିତରେ ପଳଉଛୁ। ତା ଚରିତ୍ର ଏମିତି ଆସେ, ଯାହାକୁ ଦେଖୁଛି ଖାଲି ଖାଇଯିବ କି ଆଉ ତାକୁ ତା ମା ଡରୁଛି, ତା ମାଉସୀ ଡରୁଛି, କେବଳ ଭବାନୀଟା ଟିକେ ଲୋକ। ବିଷ୍ଣୁ ତ ଟୋଟାଲ ଡରୁଛି, ବିଷ୍ଣୁ ଟୋଟାଲ ଡରୁଛି, କିଛି କହିପାରୁନି। ଏବେ 2ଟା 3ଟା ସିନ୍ ଯଦି ପ୍ରିୟା ଯଦି ମୋର ଭଲରେ ହେଲା ନାହିଁ, ତାହେଲେ ବିଷ୍ଣୁ ମନ୍ଦରେ କରିବ, କିଛି କରିପାରିବ ନାହିଁ।
ଦେଖାଯାଉ ସେ ମନ୍ଦଟା କଣ। ଆକ୍ଚୁଆଲି ସେ ଟ୍ୱିଷ୍ଟଟା ହଉଛି ମନ୍ଦ।
ସେ କିଛି କରିପାରିବନି, ମୁଁ ଜାଣିଛି କିଛି କରିପାରିବନି। ପୁଣି ଯିବ, ପୁଣି ମଦ ପିଇକିରି କାନ୍ଦିବ। ମଦ ପିଇକି ଗୋଟେ ଦିନ ହାତ ଭାଙ୍ଗି ଦେଇଥିଲା। ଆମେ ତାକୁ ବୁଝାବୁଝି
ଆକ୍ଚୁଆଲି ମତେ ଅଡିଏନ୍ସ ମାନେ ପାଟି କଲେଣି ଯେ କେତେ ଆଉ ବିଷ୍ଣୁକୁ କନ୍ଦେଇବୁ।
ହଁ, ସେଟା ସତ କଥା। ବେଚାରା ଏତେବେଳକୁ ବାତଲା ହେଇଥିଲା, ଗୋଟେ ଛୁଆ ହେଇଥିଲା। ଆମ ଦାଦା, ମୁଁ ବି କହିଲି, ମୁଁ କହିଲି ସାଙ୍ଗ, ମୁଁ କଣ ଦାଦା ହେଇପାରିବିନି?
ତମେ ଟିକେ ଅଧିକ ଭାବି ଦଉନ?
ଆରେ କି କଥା, ବାହାଲା ପରେ ଦାଦା ହେବି ନା। ମୁଁ କହିସାରିଛି, ସିନ୍ ବି ପଳେଇଛି, ସାଙ୍ଗ ମୁଁ ଦାଦା ହେବି, ଦାଦା ହେଲା ପରେ ମୁଁ ତାକୁ ବାହା କରିବି। ମୋ ସାଙ୍ଗ କହିଲା ତୁ ବେଶୀ ବାହା ହବୁନା। ମୁଁ ତାକୁ ବାହା ହେଇନାହିଁ, ତୁ ଦାଦା କଥା ଚିନ୍ତା କର।
ଦର୍ଶକମାନଙ୍କୁ କଣ କହିବେ ଯୋଉମାନେ ଆଜି ଆପଣଙ୍କୁ ନମ୍ବର ୱାନରେ ରଖିଛନ୍ତି, ବହୁତ ସାରା ଭଲ ପାଇବା ମିଳିଛି?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ। ସବୁବେଳେ ମୁଁ କହିଛି, ଭଗବାନ ଉପରେ ଅଛନ୍ତି। ସେକେଣ୍ଡ ଭଗବାନ ହେଉଛନ୍ତି ମୋ ବାପା ମା, ଥାର୍ଡ଼ ଭଗବାନ ହେଉଛନ୍ତି ଆମ ଦର୍ଶକ। ଆଜି ବାପା ମା ଜନ୍ମ ଦେଇଛନ୍ତି ନା ଭଗବାନ ଜନ୍ମ ଦେଲେ, ବାପା ମା ପେଟରୁ ଜନ୍ମ ହେଲି, ଆଜି ପରିଚୟ ଏ ମୁହଁ ଲୋକ ଜାଣିଛନ୍ତି କେବଳ ଜିଅନ୍ତା ସେ ଭଗବାନ ପାଇଁକି, ଦର୍ଶକମାନଙ୍କ ପାଇଁକି। ତ ଦର୍ଶକମାନଙ୍କୁ କହିବି, ଆମ ଜି ସାର୍ଥକର ସୁନା ଝିଅ ସିରିଏଲ ଦେଖୁଛନ୍ତି ଆଉ ଜି ସାର୍ଥକ ଆମକୁ ପହଞ୍ଚେଇଛନ୍ତି। ଜି ସାର୍ଥକ ଚ୍ୟାନେଲ ଆଣ୍ଡ ଅଡ଼ିଏନ୍ସ ଆଣ୍ଡ ମୋ ଡିରେକ୍ଟର ଆଣ୍ଡ କୋ ଆର୍ଟିଷ୍ଟ ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ମିଶିକି ଆମେ ଚ୍ୟାନେଲକୁ ସୁପରଷ୍ଟାର, ଆମ ସିରିଏଲକୁ ସୁପରଷ୍ଟାର କରିବାକୁ ଯାଉଛୁ କେବଳ ଆପଣମାନେ।
ଆମ ଏଣ୍ଟାୟାର ଟିମ୍ ବହୁତ ହାର୍ଡୱାର୍କ କରୁଛି, ବହୁତ ହାର୍ଡୱାର୍କ ଏଣ୍ଟାୟାର ଟିମ୍। ସେଇଥିପାଇଁ ଆପଣମାନଙ୍କ ସହିତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ବି ଆଡ୍ ହେଇଯାଉଛି।
ଆମେ ପ୍ରତିଦିନ ରାତି ଦିନ, ଆପଣ ଭାବୁଥିବେ ଆର୍ଟିଷ୍ଟ ମାନେ କଷ୍ଟ କରୁନାହାନ୍ତି, ବହୁତ କଷ୍ଟ କରୁଛୁ ଆମେ। ସକାଳ 6ଟାରେ ରହୁଛୁ, ପ୍ୟାକଅପ୍ ଟାଇମ୍ ନାହିଁ ଏପଟେ ଆମର, ସେ ଆମ ହିଷ୍ଟ୍ରିରେ ନାହିଁ। ସକାଳ 6ଟାରେ ରହୁଛୁ, ତା ପରଦିନ 8ଟା, 9ଟା, 10ଟା। ମୁଁ ବେଳେବେଳେ ବ୍ରସ୍ ନେଇକି ପଳେଇ ଯାଉଛି, ଏଇଠି ବ୍ରସ୍ କରି ଦାନ୍ତ ଘଷିକି କରିଦେଉଛି। ତ ସେଥିପାଇଁ ବହୁତ ଆଉ ବେଶୀକିରି କଷ୍ଟ ଇଏ ଆଉ ବିଷ୍ଣୁ କରୁଛି, ସତ କଥା। ଆଉ ତାର ଦେହ ଖରାପ, ତାର କାଶ, ତାର ମୁଣ୍ଡ ବିନ୍ଧା। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅର ବହୁତ କହିବିନି, ସବୁ ହିରୋଇନ୍ ମାନେ କଷ୍ଟ କରନ୍ତି। ଏଠି ସମସ୍ତେ କହିବେ ଯେ ଆମେ କଷ୍ଟ କରୁନୁ, ସବୁ ହିରୋଇନ୍ ମାନେ କଷ୍ଟ କରୁଛନ୍ତି। ୟା ପାଖରେ ଗୋଟେ ନିଆରା ଅଛି, ୟା ପାଖରେ ଜୁନୁନ ଅଛି, ମୁଁ କିଛି କରିବି ଆଉ କିଛି କରିବି ବୋଲି ଆସିଥିଲା ରଜ କୁଇନ୍ର ଅଡ଼ିସନ୍ ଦେବା ପାଇଁ। ଆଜି ରଜ କୁଇନ୍ରୁ କୁଇନ୍ ହେଇଗଲାଣି ସିଏ। ତ ତା ଭିତରେ ହଁ, ନାଇଁ, କଳାକାର ମାନେ ତ ଆକ୍ଚୁଆଲି ଆଶା କେବେ ପୂରଣ ହୁଏ ନାହିଁ।
କୁଇନ୍ ହେଇନି, ହବାର ବାକି ଅଛି।
ଯେତେ ବଡ଼ ବି ସୁପରଷ୍ଟାର ହେଲେ ସବୁବେଳେ ଆମେ ଚାହିଁବା ଯେ ଆହୁରି ହବା, ଆହୁରି ହବା, କାରଣ ପାଠ କଳା ଏ ଦୁଇଟା କେବେ ସରିନାହିଁ, ବୁଢ଼ା ହେଲା ପର୍ଯ୍ୟନ୍ତ ଚାଲିଥାଏ। ମୁଁ ଏତିକି କହିବି, ବେଶୀ ହାର୍ଡୱାର୍କ କରୁଛନ୍ତି ୟା ପାଇଁ। ଆଣ୍ଡ ମୋତେ ଲାଗୁଛି ବୋଧେ କିଛି ଦର୍ଶକ ଆମ ପାଖରେ ଅଛନ୍ତି, ଭଲ ପାଇବା ଦେଇଛନ୍ତି। ଭଗବାନ କରନ୍ତୁ, ଆମ ଟିମ୍ ତରଫରୁ ଆଉ ପର୍ଟିକୁଲାର ଅଙ୍କିତା ପ୍ରିୟା ତରଫରୁ କିରା ସମସ୍ତଙ୍କୁ ଧନ୍ୟବାଦ। I love you ଯେ ଆମ ସିରିଏଲ ଦେଖୁଛନ୍ତି। ଜୟ ଜଗନ୍ନାଥ।